ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣଙ୍କର ପ୍ରିୟ ଶ୍ୱେତାଲୀନା ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୁଳସୀ ସିରିଏଲରେ ଶ୍ୱେତାଲୀନା ଭଟ୍ଟାଚାର୍ଯ୍ୟ ଖୁବ୍ ସୁନ୍ଦର ଅଭିନୟ କରିଥିଲେ କି ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ତାଙ୍କର ଅଭିନୟକୁ ମୋଟେ ଭୁଲି ପାରୁନାହାନ୍ତି। ତୁଳସୀ ସିରିଏଲର ଲିଡ୍ ନାୟିକା ତୁଳସୀ ଭାବେ ବି ଆଜି ପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ମନେ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗୁଛି କି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଶ୍ୱେତାଲୀନା ଭଟ୍ଟାଚାର୍ଯ୍ୟ। ଏବଂ ଫ୍ରେଣ୍ଡସ୍, ସେଥିରେ ସେ ତାଙ୍କ ହଳଦୀ ରସମର ଫଟୋ ଗୁଡ଼ିକ ସେୟାର କରିଥିବାର ସେ ନଜର ଆସିଛନ୍ତି। ତେବେ ପ୍ରକୃତ କଥାଟି ହେଉଛି, ଏହି ଫଟୋଟି ତାଙ୍କ ରିଅଲ ଲାଇଫର ନୁହଁ, ତେବେ ଏହା ହେଉଛି ତାଙ୍କର ରିଅଲ ଲାଇଫର ଫଟୋ। ଫ୍ରେଣ୍ଡସ୍, ତେବେ ଏହା ତାଙ୍କର ସୁଟିଂ ସେଟ୍ର ଫଟୋ ରହିଛି। ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ଶ୍ୱେତାଲୀନାଙ୍କର ଗୋଟେ ଫ୍ରେଣ୍ଡସ୍ ନୂଆ ସିରିଏଲ ଆରମ୍ଭ ହେବା ପାଇଁ ଯାଉଛି, ତେବେ ଯାହାର ନାମ ରହିଛି ମଙ୍ଗୁଳା କନ୍ୟା। ଏହି ସିରିଏଲରେ ଲିଡ୍ ନାୟକ ଭାବେ ଆପଣମାନେ ଚନ୍ଦନକୁ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ତୁଷାର ବା ଚନ୍ଦନକୁ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ନେଗେଟିଭ୍ କ୍ୟାରେକ୍ଟରରେ ଆପଣମାନେ ଲିସାଙ୍କୁ ଏହି ସିରିଏଲରେ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ଏହି ସିରିଏଲଟି ଏକ ତ୍ରିକୋଣୀୟ ଲଭ୍ ଷ୍ଟୋରି ଉପରେ ଆଧାରିତ ହୋଇଥିବା ଷ୍ଟୋରି ଅଟେ। ତେବେ ଏହି ସିରିଏଲଟି ଆଗାମୀ ଦିନମାନଙ୍କରେ ସିଦ୍ଧାର୍ଥ ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଆପଣମାନେ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମଙ୍ଗୁଳା କନ୍ୟାର ସୁଟିଂ ଆରମ୍ଭ ହୋଇଯାଇଛି ଏବଂ ସୁଟିଂ ସେଟ୍ରେ ନିଜର ହଳଦୀ ରସମ ପାଳନ କରୁଥିବାର ନଜର ଆସିଛନ୍ତି ଶ୍ୱେତାଲୀନା ଭଟ୍ଟାଚାର୍ଯ୍ୟ। ତେବେ ଏହି ହଳଦୀ ରସମ ପରେ ଏହି ବାହାଘରଟି ଭାଙ୍ଗି ଯାଉଛି ଏବଂ ଫ୍ରେଣ୍ଡସ୍, ଏହି ବାହାଘରଟି ଭାଙ୍ଗିଲା ପରେ ସେ କିଭଳି ଭାବରେ ନିଜର ଲାଇଫକୁ ସେ ଆଗକୁ ବଢ଼ାଉଛନ୍ତି, କିଭଳି ଭାବରେ ତାଙ୍କ ଜୀବନରେ ଚନ୍ଦନଙ୍କର ଏଣ୍ଟ୍ରି ହେଉଛି ଏବଂ ଦିଶା କେମିତି ଏଣ୍ଟ୍ରି କରୁଛନ୍ତି ଏହି ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, ତେବେ ଏଇଭଳି ଭାବରେ ଷ୍ଟୋରି ଲାଇନଟି ଆଗକୁ ବଢ଼ୁଛି। ଆପଣମାନେ ଆଗାମୀ ଦିନମାନଙ୍କରେ ଚନ୍ଦନ, ଶ୍ୱେତା ଏବଂ ଲିସାଙ୍କୁ ଦେଖିବା ପାଇଁ ପାଇବେ। ତେବେ ଆପଣମାନେ ଏମାନଙ୍କୁ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।